ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ବାତୋଠାରେ ଥିବା ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ହୋମିଓପାଥି ଡାକ୍ତର ଦୀପକ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକାମାନେ ବିଦ୍ୟାରମ୍ଭ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ ହୋଇ କୁନି କୁନି ପିଲାଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ଅପ୍ରେଲ 1 ତାରିଖରୁ ଶିକ୍ଷାବର୍ଷ 2025-26 ପାଇଁ ବିଦ୍ୟାରମ୍ଭ ନୂତନ ଛାତ୍ରଛାତ୍ରୀ କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରଙ୍କ ନିୟମକୁ ପାଳନ କରିବାକୁ ଯାଇ ଉକ୍ତ ବିଦ୍ୟାଳୟ ନିଷ୍ଠାର ସହିତ ପ୍ରତିପାଳନ କରିଥିଲେ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବର୍ଗ ତଥା ବୟସର ପିଲାମାନେ କିପରି ବିଦ୍ୟାଳୟକୁ ଆସିବେ, ନିରକ୍ଷରତା କିପରି ଭାବରେ ଦୂରୀକରଣ ହୋଇପାରିବ, ସେଥିପାଇଁ ବିଦ୍ୟାଳୟ ପ୍ରବେଶ ଦିବସ ପ୍ରତିବର୍ଷ ପାଳିତ ହେଉଥିଲେ ମଧ୍ୟ ଚଳିତ ବର୍ଷ ଏହା ଅଧିକ ନିଷ୍ଠା ଓ ପ୍ରତିବଦ୍ଧତା ସହ ପାଳିତ ହେଉଅଛି। ସରକାରଙ୍କ ନିୟମ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। ପ୍ରତି ଗାଁରେ କେହି ଅପାଠୁଆ ନିରକ୍ଷର ରହିବେ ନାହିଁ ବୋଲି ଏ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ପ୍ରଦ୍ୟୁମ୍ନ କୁମାର ସାହୁ ଓ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ପ୍ରସନ୍ନ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୌଭାଗ୍ୟ କୁମାର ଦାସ, ହେଡ଼ମାଷ୍ଟର ଇନଚାର୍ଜ, ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବାତୋ।
ସରକାରୀ
ତ କାଲି 1 ତାରିଖ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେ ପିଲାମାନଙ୍କୁ କ୍ଲାସ୍ରେ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଥିରେ ସବୁ ଟିଚର୍ସ ମାନେ ଥିଲେ, ସବୁ ପିଲାମାନେ ଥିଲେ। ଆମେ ତା'ର ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ପିଲାମାନେ ଖୁବ୍ ସୁନ୍ଦର ଭାଷଣ ଦେଇଥିଲେ। ଆମ ଟିଚରମାନେ ମଧ୍ୟ ଏଥିରେ ଖୁବ୍ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଥିଲେ। ନାଇଁ, ଏଇଟା ଆକ୍ଚୁଆଲି ପ୍ରତିବର୍ଷ ସମସ୍ତ ବିଦ୍ୟାଳୟରେ, ଆମ ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ଏଇ ଏପ୍ରିଲ 2 ତାରିଖରେ ଆମର ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ଗୋଟିଏ ନୂଆ ଢାଞ୍ଚାରେ ହେଲା ଯେ ପ୍ରବେଶ ଉତ୍ସବ ସହିତ ଖଡ଼ି ଛୁଆଁ, ଯେଉଁଟାକି ସରକାରଙ୍କର ନୂଆ ନିୟମ, ଗୋଟେ ଶିଶୁ ବାଟିକା ନୂଆ ଶ୍ରେଣୀ ଯେଉଁଟାକି ସ୍କୁଲରେ ଆଟାଚ୍ କରାଗଲା। ତେଣୁ ସେ ଶିଶୁ ବାଟିକାରେ 5+ ପିଲାମାନେ, ଯେଉଁମାନେ 5 ବର୍ଷରୁ 6 ବର୍ଷ ଭିତରେ ଯାହାର ବୟସ, ସେମାନେ ଶିଶୁ ବାଟିକାରେ ନାଁ ଲେଖାଇବେ ଏବଂ ଯେଉଁମାନଙ୍କର 6 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବେ।
ସାର୍, ଆମେ ଦେଖୁଛୁ ଏଇ ପ୍ରବେଶ ଉତ୍ସବରେ ବହୁତ ଅଭିଭାବକମାନେ ଯୋଗ ଦେଇଛନ୍ତି। ଏହା ପଛରେ କାରଣ କ'ଣ?
ଆଜ୍ଞା, ଆମେ ସେଇ ଅଭିଭାବକ ମାନଙ୍କୁ ଆମେ ଆଗରୁ ପ୍ରାୟ 10 ଦିନ ଖଣ୍ଡ ପୂର୍ବରୁ ନିମନ୍ତ୍ରଣ କାର୍ଡ଼ ବାଣ୍ଟିଥିଲୁ। ତାଙ୍କ ଘର ଘର ଯାଇ ଆମ ଟିଚରମାନେ ତାଙ୍କ ଘରକୁ ଯାଇ ଯେଉଁ ପିଲାମାନେ ଏଲିଜିବୁଲ୍ ଅଛନ୍ତି ନାଁ ଲେଖାଇବା ପାଇଁ, ତାଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ। ସେମାନଙ୍କୁ ଆଜିକି ଆସିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ। ନିଶ୍ଚିତ ଯେ ଅଭିଭାବକମାନଙ୍କର ବହୁତ ପ୍ରକାର କୋଅପରେସନ୍ ଅଛି। ସେମାନେ ଆଜି ନିଜେ ଆସିଛନ୍ତି, ପିଲାଙ୍କୁ ସାଙ୍ଗରେ ଧରି ନାଁ ଲେଖେଇଛନ୍ତି, ସବୁ ଡକୁମେଣ୍ଟସ୍ ନେଇକି ଆସିଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଆମର ଏଇଟା 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଅଭିଭାବକ ଆସିବେ ଏବଂ ପିଲାମାନଙ୍କ ନାଁ ଲେଖେଇବେ।
ପ୍ରଭାତ କୁମାର ମଲ୍ଲିକ, ସହକାରୀ ଶିକ୍ଷକ, ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବାତୋ।
ଆପଣ
ନାଇଁ, ଏଇଟା ଗୋଟେ ବହୁତ ପିଲାମାନଙ୍କୁ ଆମେ ଏଠି welcome କରି, ସ୍ୱାଗତ କରି ପୂର୍ବ ପରମ୍ପରାକୁ ବଜାୟ ରଖିଛୁ ଏବଂ ସରକାରଙ୍କର ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯେଉଁ NEP 2020, ଯେଉଁ ନୂତନ ଶିକ୍ଷାନୀତି ଅଛି 2020, ସେଇ ନୀତି ଅନୁଯାୟୀ, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପିଲାମାନଙ୍କୁ ଏଠାରେ ସ୍ୱାଗତ କରି ଏବଂ ପ୍ରବେଶ କରାଉଛୁ।
ସାର୍, ଆପଣ ଏଠି ଗୋଟେ ନୂଆ ପରମ୍ପରା ଦେଖିବାକୁ ମିଳୁଛି ଯେ କୁନି କୁନି ପିଲାମାନଙ୍କୁ ଆପଣ ଫୁଲ, ଚନ୍ଦନ, ମିଠା ଖୁଆଇ ବିଦ୍ୟାଳୟ ଭିତରେ ପ୍ରବେଶ କରାଉଛନ୍ତି।
ନିଶ୍ଚିତ ଭାବରେ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା, ଡ୍ରପ୍ ଆଉଟ୍ ହାର କମାଇବା ଏବଂ ଏହାର ଉପସ୍ଥାନ ବୃଦ୍ଧି କରିବା ଏହାର ଗୋଟିଏ ମୁଖ୍ୟ ମୁଖ୍ୟ ବିଷୟ ଅଟେ।
ଆଜି
ନିଶ୍ଚିତ ଭାବରେ ପିଲାମାନଙ୍କୁ ଆମ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ନିଶ୍ଚିତ ଭାବରେ ଏହାର ଗୋଟିଏ ଅନ୍ଦାଜ।